ମୁଁ ବସନ୍ତ କୁମାର। ଆଜି ଯାତ୍ରା ଶିବାନୀ ଗୋଡ଼ିପଲ୍ଲୀ ତାର ଇନ୍ଦ୍ରଜିତ ବଧ ବା ଲକ୍ଷ୍ମଣ ଶକ୍ତିଭେଦ ନାଟକ ଅନୁଗୁଳ ଜିଲ୍ଲା ଜରଡ଼ାରେ ବର୍ତ୍ତମାନ ନାଟକ ଆଜି ପରିବେଷଣ ହେବ। ତେଣୁ ଆମେ ସମସ୍ତେ ଆମର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଆସନ୍ତୁ, ନାଟକ ଦେଖନ୍ତୁ ଏବଂ ଆମମାନଙ୍କୁ ଆଶୀର୍ବାଦ କରିବା ହୁଅନ୍ତୁ ଯେ ଏଇ କଳା ଅନୁଷ୍ଠାନ ଏବଂ କଳା ସଂସ୍ଥାକୁ ଏମିତି ଆମେ ଆଗକୁ ଆଗକୁ ବହୁତ ଆଗେଇ ନେଇ ଯାଉଛୁ। ଆଉ ଆମର ଦର୍ଶକମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆମେ ଆଜି ନାଟକ ପରିବେଷଣ କରିବୁ। ପୁଣି ଆସନ୍ତାକାଲି କଟକ ଜିଲ୍ଲା ଗୋପୀନାଥପୁରରେ ଆମର ନାଟକ ଅଛି। ଇଏ ହେଉଛନ୍ତି ଆମର ନୂଆ କଳାକାର ବେବି ଭଉଣୀ, ସୁଦୂର ଭୁବନେଶ୍ୱରରୁ ଆସି ଆମକୁ ସାହାଯ୍ୟ କରିଛନ୍ତି। ବର୍ତ୍ତମାନ ଆମର ଲିଟିଲ୍ କମେଡ଼ି କିଙ୍ଗ ରାମ ଭାଇ ଆପଣମାନଙ୍କୁ କିଛି ଦୁଇ ପଦ କଥା କିମ୍ବା ଗୀତ, କମେଡ଼ି ଗୀତ ହିସାବରେ ଆପଣଙ୍କୁ ଶୁଣେଇବେ। ଆପଣମାନେ ମନ ଆନନ୍ଦରେ ଶୁଣନ୍ତୁ।
ନମସ୍କାର, ମୁଁ ରାମଚନ୍ଦ୍ର ରାଉତ। ମୁଁ ଏଥିରେ ଚାର ଭୂମିକାରେ ରୋଲ୍ କରିଛି। କି ଅଡୁଆରେ ପହିଲିରେ ବାବା, ବୋପାର ଯୋଉ ବୁଦ୍ଧି, ପୁଅର ମଧ୍ୟ ସେଇ ବୁଦ୍ଧି। ଏ ଅକାରଣେ ଶହ ଶହ ରାକ୍ଷସ ହେଲେଣି ନିଧନ। ପୁଣି ଯୁବରାଜ ଦେଇଛନ୍ତି ଯୁଦ୍ଧର ଘୋଷଣା କରିବାକୁ। କରିଦବା, ଘୋଷଣାଟା କରିଦବା। ରଜା ଗଜା କଥା, ମଲେ କଣ ସେମାନଙ୍କର ହାଣ୍ଡି ପଡୁଛି? ଆମେ ଘଟଣାଟା ଘଟେଇ ଦବା।
ଆପଣମାନେ ତେଣୁ ଆମକୁ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରାଯାଉଛି, ଆପଣ ଆସନ୍ତୁ, ନାଟକକୁ ଉପଭୋଗ କରନ୍ତୁ, ଦେଖନ୍ତୁ। ବର୍ତ୍ତମାନ ଆମର କ୍ୟାମେରା ଭାଇ କାଳିଆ ବାବୁକୁ ମୁଁ ଅନୁରୋଧ କରିବି, ବର୍ତ୍ତମାନ ଗାଡ଼ି ଆମର ବାହାରିବ କିମ୍ବା ପୁରା ସମସ୍ତେ ରେଡ଼ି ନାଟକ ପରିବେଷଣ କରିଯିବାକୁ। ଏପଟେ ଆମର ଲକ୍ଷ୍ମଣ ଭାଇ ବର୍ତ୍ତମାନ ଫୁଲ ଜୋରସୋରରେ ଆମକୁ ମାନେ ପ୍ରାୟ ପାଖାପାଖି 150ରୁ 200 କିଲୋମିଟର ହବ। ସିଏ ଆମକୁ ଭଲ ଭାବରେ ଗାଡ଼ି ଚଲେଇକି ନେବେ ବୋଲି ମୋର ଆଶା, କାହିଁକିନା ଗତ ବ୍ରହ୍ମଗିରିରୁ ଦିନ ମାନେ 3 ଘଣ୍ଟା ଭିତରେ ଆମ ଜାଗାରେ ଆସି ପହଞ୍ଚିଲେ, ପ୍ରାୟ 100ରୁ ଉର୍ଦ୍ଧ୍ୱ କିଲୋମିଟର ହବ। ତେଣୁ ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣ ଆସନ୍ତୁ, ଆମକୁ ଉତ୍ସାହିତ କରାନ୍ତୁ ଏବଂ ଯାତ୍ରାକୁ ଉପଭୋଗ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାତୃରୂପେଣ ସଂସ୍ଥିତା ଯା ଦେବୀ ସର୍ବଭୂତେଷୁ, କ୍ରୀଡ଼ାରୂପେଣ ସଂସ୍ଥିତା ଯା ଦେବୀ ସର୍ବଭୂତେଷୁ, ଶକ୍ତିରୂପେଣ ସଂସ୍ଥିତା ଏବଂ ବିଦ୍ୟାରୂପେଣ ସଂସ୍ଥିତା। ଆଜି ଇଏ ହେଉଛନ୍ତି ଆମର ଗାଁର ପ୍ରତିଷ୍ଠିତ ଠାକୁରାଣୀ ମା ବୁଢ଼ୀ ମା, ଯାହାଙ୍କ ପାଇଁ ଆମର ଏ ଅନୁଷ୍ଠାନ ବର୍ତ୍ତମାନ ଚାଲିଛି ଏବଂ ଆଗକୁ ଆଗକୁ ମଧ୍ୟ ଚାଲୁ ରହିବ। ଆଜି ମାଆଙ୍କ ମନ୍ଦିରରେ ଆମେ ପ୍ରଥମେ ଆମର ପ୍ରଣାମ ଜଣାଇ ବା ଆଶୀର୍ବାଦ ଭିକ୍ଷା କରି ଆମେ ଯାଉଛୁ ବର୍ତ୍ତମାନ ଅନୁଗୁଳ ଜିଲ୍ଲାର ପ୍ରୋଗ୍ରାମ କରିବା ପାଇଁ। ନାଟକ ଅଛି ଆଜି ଇନ୍ଦ୍ରଜିତ ବଧ ବା ଲକ୍ଷ୍ମଣ ଶକ୍ତିଭେଦ। ତାପରେ ପରେ ପୁଣି କାଲି ହୋଲିରେ କଟକ ଜିଲ୍ଲା ଗୋପୀନାଥପୁର ଗ୍ରାମରେ ଅଛି। ଏମିତି ଆମର ଦିନକୁ ଦିନ ଦିନକୁ ଦିନ ପ୍ରାୟ ମାସକେ 20-21 ଦିନ ଆମେ ପ୍ରୋଗ୍ରାମରେ ଚାଲିଛି। କେବଳ ଏ ମାଆଙ୍କ ଆଶୀର୍ବାଦ ଯୋଗୁଁ ଆମେ ହିଁ ଆଜି ପର୍ଯ୍ୟନ୍ତ ବା ଆଜକୁ ଏମିତି ଯାତ୍ରା ଆମର ଚାଲି ରହିଛି। ଏ ହେଉଛନ୍ତି ଆମର ଯାତ୍ରା ଶିବାନୀର ଯାତ୍ରା ଶିବାନୀ ଗୋଡ଼ିପଲ୍ଲୀ କମେଡ଼ି କିଙ୍ଗ ସୋସିଆଲ ମାନେ ସାମାଜିକ ବହିର କଟିକିଆ ପାର୍ଟିର ଏ ବହୁତ ସୁନାମଧନ୍ୟ କଳାକାର। ତା ସଙ୍ଗେ ସଙ୍ଗେ ଇଏ ହେଉଛନ୍ତି ଆମର ସିଦ୍ଧେଶ୍ୱର ବାବୁ,